Hello everyone, welcome to Mileside Academy. ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଇତିହାସର ଦ୍ୱିତୀୟ ଅଧ୍ୟାୟ, ଭାରତରେ ଇଂରେଜ ଶାସନର ପ୍ରଭାବ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଚାପ୍ଟରଟି ବହୁତ ଇମ୍ପର୍ଟାଣ୍ଟ, କ୍ୱେଶ୍ଚିନ୍ସ ନିହାତି ଆସେ। ମୁଁ ସିମ୍ପଲ୍ ଲାଙ୍ଗୁଏଜରେ ବୁଝେଇଛି, ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଡାଉଟ୍ସ କ୍ଲିୟର ହେଇଯିବ। ତେବେ ଆସନ୍ତୁ ଆରମ୍ଭ କରିବା। ବ୍ୟାଟେଲ୍ ଅଫ୍ ପ୍ଲାସି ବା ପଲାସି ଯୁଦ୍ଧ, ଯେଉଁଟାକି 1757 ମସିହାରେ ହେଇଥିଲା। କାହା ଭିତରେ? ଇଂରେଜ ଏବଂ ବଙ୍ଗର ନବାବଙ୍କ ଭିତରେ। ଇଂରେଜମାନଙ୍କ ପଟୁ କିଏ ନେତୃତ୍ୱ ନେଇଥିଲେ? Robert Clive. ଏବଂ ବଙ୍ଗର ନବାବ ସେତେବେଳେ କିଏ ଥିଲେ? ସିରାଜୁଦ୍ଦୌଲା। ତ ଏମାନଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା, ଯୁଦ୍ଧରେ ପରାଜିତ ହେଇଥିଲେ ବଙ୍ଗର ନବାବ ସିରାଜୁଦ୍ଦୌଲା। ତେବେ ଏଇ ଯୁଦ୍ଧ ପରେ ହିଁ ଆମେ କହିପାରିବା ଭାରତରେ ଇଂରେଜମାନଙ୍କର ଶାସନ ଆରମ୍ଭ ହୋଇଥିଲା। ଏବଂ କେଉଁଠୁ ଆରମ୍ଭ ହୋଇଥିଲା? ବଙ୍ଗରୁ ହିଁ ଏଇଟା ଆରମ୍ଭ ହୋଇଥିଲା, because ଏଇ ଯୁଦ୍ଧରେ ସିରାଜୁଦ୍ଦୌଲା ହାରି ଯାଇଥିଲେ। ଇଂରେଜମାନେ ପ୍ରଥମେ ତାଙ୍କର ପ୍ରଭାବ ବଙ୍ଗରେ ବଢ଼େଇଲେ ଏବଂ ସେତେବେଳେ ବଙ୍ଗମାନେ ବହୁତ, ମାନେ ଭାରତର ବହୁତ ବଡ଼ ଅଂଶ ଥିଲା। ସେଇଠୁ ହିଁ ଆରମ୍ଭ ହୁଏ ଇଂରେଜମାନଙ୍କର ଶାସନ ଭାରତରେ। ତେବେ ଯେତେବେଳେ ଇଂରେଜମାନେ ଆସିଲେ, ତା ଆଗରୁ ବି ବହୁତ ଲୋକ ଭାରତକୁ ଆସିଥିଲେ, ଯେମିତିକି ତୁର୍କ ହୋଇଗଲେ, ମୋଗଲ ହେଇଗଲେ, ଏମାନେ ବି ଆସିଥିଲେ। କିନ୍ତୁ ଆମେ ଯଦି ତୁର୍କ ଆଉ ମୋଗଲଙ୍କ ଶାସନ ଆଉ ଇଂରେଜ ଶାସନ ଭିତରେ ଆମେ ଯଦି କମ୍ପେୟାର କରିବା, ତାହେଲେ ଆମେ ଦେଖିବା ଯେଉଁ ତୁର୍କସ ମାନେ ଆସିଥିଲେ, ସେମାନେ କ'ଣ ଭାରତକୁ ନିଜ ଦେଶ ବୋଲି ଭାବିକି ଶାସନ କରୁଥିଲେ। ମାନେ ସେମାନେ ଭାବୁଥିଲେ କି ଆମେ କେମିତି ମାନେ ଭାରତର ଉନ୍ନତି କରିପାରିବୁ। ତା ଛଡ଼ା ଭାରତର ସଂସ୍କୃତିକୁ ବି ମଧ୍ୟ ସେମାନେ ଗ୍ରହଣ କରିଥିଲେ। କିନ୍ତୁ ଇଂରେଜମାନେ କିପରି ଆସିଥିଲେ? ସେମାନେ ବ୍ୟବସାୟୀ ରୂପରେ ଆସିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା ଭାରତକୁ ବ୍ୟବସାୟ କରିବାକୁ। ତ ଭାରତକୁ ସେମାନେ ଆସିକି ପ୍ରଥମେ କ'ଣ କଲେ? ଉପନିବେଶ କଲେ ଏବଂ ଭାରତରୁ ଧନ ଶୋଷଣ କରିବା ଆରମ୍ଭ କଲେ। ତ ଏଇଟା ଥିଲା ଡିଫରେନ୍ସ। ତୁର୍କମାନେ ନିଜ ଦେଶ ଭାବି ଶାସନ କରୁଥିଲେ, କିନ୍ତୁ ଇଂରେଜମାନଙ୍କର ମେନ୍ ଲକ୍ଷ୍ୟ ଥିଲା ଭାରତରୁ କିପରି ଧନ ଶୋଷଣ କରିବେ। ତେବେ ଇଂରେଜମାନେ, ଆମର ଯେଉଁଟା ମେନ୍ ଟପିକ୍, ଭାରତରେ କାହିଁକି ପରିବର୍ତ୍ତନ ଚାହୁଁଥିଲେ? ତାର କାରଣ ଥିଲା ଭାରତରେ ଯେଉଁ ସବୁ ପୁରୁଣା ପ୍ରଣାଳୀ ଥିଲା, ତ ଇଂରେଜମାନଙ୍କୁ ସେଇଟା ଶାସନ କରିବାକୁ ଅସୁବିଧା କରୁଥିଲା। ସେଥିପାଇଁ ସେମାନେ ନୂତନ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ଯାହାଦ୍ୱାରା ତାଙ୍କୁ ଆର୍ଥିକ ଲାଭ ହୋଇପାରିବ ଏବଂ ଶାସନ କରିବା ମଧ୍ୟ ସହଜ ହୋଇପାରିବ। ସେଥିପାଇଁ ଚାହୁଁଥିଲେ ସେମାନେ ପରିବର୍ତ୍ତନ। ତ ଭାରତରେ ପ୍ରଥମେ କ'ଣ ଥିଲା? ପାରମ୍ପରିକ ଶିକ୍ଷା ଦିଆହେଉଥିଲା, ଯେଉଁଟାକି କାହା ଉପରେ ଆଧାରିତ ଥିଲା? ଧର୍ମ ଉପରେ ଆଧାରିତ ଥିଲା। ସରି। ତ ଭାରତରେ ଯଦି ଆମେ ଦେଖିବା, ତାହେଲେ ମେନଲି ଆମର ଯେଉଁ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ, ଯେପରି ମଦ୍ରାସା, ଯେଉଁଠି ଆରବୀ ଆଉ ପାର୍ସୀ ଶିଖା ହେଉଥିଲା, ଟୋଲ, ଯେଉଁଠି ସଂସ୍କୃତ ଶିଖା ହେଉଥିଲା, ମଠ, ଯେଉଁଠି ଧାର୍ମିକ ଶିକ୍ଷା ଦିଆଯାଉଥିଲା ଏବଂ ଚାଟଶାଳୀମାନଙ୍କରେ ପ୍ରାଥମିକ ଶିକ୍ଷା ଦିଆଯାଉଥିଲା। ତ ପ୍ରଥମେ କ'ଣ ହେଲା? ଇଂରେଜମାନେ ଯେତେବେଳେ ଆସିଲେ, ସେମାନେ ପ୍ରଥମେ ପ୍ରଥମେ ଏ ଦେଶୀୟ ଶିକ୍ଷାକୁ ସାହାଯ୍ୟ କରିବାକୁ ଲାଗିଲେ। ଯେପରିକି 1781 ମସିହାରେ ଯଦି ଆମେ ଦେଖିବା, ସେମାନେ କାଲକାଟାରେ ଗୋଟେ ମାଦ୍ରାସା ଓପନ୍ କରିଥିଲେ। 1791ରେ ବନାରସରେ ଗୋଟେ ସଂସ୍କୃତ କଲେଜ ଖୋଲିଥିଲେ। ତ ଇନିସିଆଲ ଡେଜ୍ରେ ସେମାନେ ଭାରତର ଯେଉଁ ପାରମ୍ପରିକ ଶିକ୍ଷା ଥିଲା, ତାକୁ ସେମାନେ ସପୋର୍ଟ କରୁଥିଲେ। କିନ୍ତୁ ଧୀରେ ଧୀରେ ଯେଉଁ ମିଶନାରୀ ମାନେ ଆସିଲେ, ଖ୍ରୀଷ୍ଟିଆନ ମିଶନାରୀ ମାନେ, ସେମାନେ କ'ଣ ଦାବି କଲେ? ଆଧୁନିକ ଶିକ୍ଷା ପାଇଁ ଦାବି କଲେ ଏବଂ 1813ରେ ଯେଉଁ ଚାର୍ଟର ଆଇନ ଆସିଲା, ତା ଦ୍ୱାରା କ'ଣ ହେଲା? 1 ଲକ୍ଷ ଟଙ୍କା ଦିଆଗଲା ଶିକ୍ଷାର ବିକାଶ କରିବା ପାଇଁ ଭାରତରେ ଏବଂ ପରେ ପରେ ଆଧୁନିକ ଶିକ୍ଷାକୁ ଗୁରୁତ୍ୱ ଦିଆଗଲା। ତେବେ ଏଇ ଚାର୍ଟର ଆଇନ କ'ଣ? 16ଶ ଶତାବ୍ଦୀରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସେ ପ୍ରଥମ ଚାର୍ଟର ଆଇନ ନେଇକି। ତ କିଏ ପଠାନ୍ତି? ରାଣୀ ଏଲିଜାବେଥ ୱାନ୍। ସେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଭାରତରେ ବ୍ୟବସାୟ କରିବାକୁ ଅନୁମତି ଦିଅନ୍ତି। ଏଇ ଚାର୍ଟର ଆଇନ ପ୍ରତି 20 ବର୍ଷରେ ଥରେ ନବୀକରଣ ବା ରିନ୍ୟୁ ହୁଏ। ଏବଂ 1813ରେ ଯଦି ଆମେ ଦେଖିବା, ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା, ମାନେ ଖାଲି ଇଂଲଣ୍ଡର ଲୋକମାନେ ହିଁ ଭାରତରେ ବ୍ୟବସାୟ କରିପାରୁଥିଲେ। କିନ୍ତୁ 1813 ମସିହା ପରେ ଏଇ ଇଷ୍ଟ ଇଣ୍ଡିଆ କମ୍ପାନୀର ବ୍ୟବସାୟ କରିବାର ଏକାଧିକାର କମିଲା। ମାନେ କେବଳ ଇଂରେଜମାନେ ହିଁ ବ୍ୟବସାୟ କରିପାରିବେ, ସେଇ ରୁଲ୍ ରହିଲାନି। ଅନ୍ୟ ୟୁରୋପିଆନ ମାନେ ମଧ୍ୟ ଆସିକି ଏଠାରେ ବ୍ୟବସାୟ କରିପାରିଲେ। ତେବେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ତା ଉପରେ କ'ଣ ହେଲା? ସରକାରର ନିୟନ୍ତ୍ରଣ ବଢ଼ିଲା। ମାନେ East India is a company, ତାକୁ କ'ଣ କୁଇନ୍ ଏଲିଜାବେଥ ପଠେଇଥିଲେ। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଉପରେ କାହାର ପୁରା ନିୟନ୍ତ୍ରଣ ଆସିଗଲା? ଗଭର୍ଣ୍ଣମେଣ୍ଟର ନିୟନ୍ତ୍ରଣ ଆସିଗଲା ଏବଂ ମିଶନାରୀ ମାନେ ତାପରେ ପରେ ଆସିକି ଆଧୁନିକ ଶିକ୍ଷାର ପ୍ରଚାର କଲେ। ତେବେ ପାଶ୍ଚାତ୍ୟ ଶିକ୍ଷାର ଯେଉଁ ଆରମ୍ଭ ହୁଏ ଭାରତରେ, ତାକୁ ନେଇକି ଇଂଲଣ୍ଡରେ ଯେଉଁ ଲୋକମାନେ ଅଛନ୍ତି ବା ଯେଉଁ ମାନେ ଶିକ୍ଷିତ ଲୋକମାନେ ଅଛନ୍ତି, ତ ତାଙ୍କ ଭିତରେ ଗୋଟେ ମତଭେଦ ହେଉଥିଲା। ତ ସେଇଠି ଦୁଇ ଗୋଷ୍ଠୀ ଥିଲେ। ଗୋଟେ ଗୋଷ୍ଠୀ ସେ କ'ଣ ଚାହୁଁଥିଲେ କି ଭାରତରେ ଆଧୁନିକ ଶିକ୍ଷା ଦିଆଯାଉ, ତାଙ୍କୁ କୁହାଗଲା ଆଂଗ୍ଲିଷ୍ଟ ଗୋଷ୍ଠୀ। ସେମାନେ ଚାହୁଁଥିଲେ ଭାରତୀୟମାନେ ଇଂରାଜୀ ଶିଖନ୍ତୁ, ବିଜ୍ଞାନ ଶିଖନ୍ତୁ, ଗଣିତ ଶିଖନ୍ତୁ। ତା ଦ୍ୱାରା କ'ଣ ହେବ? ସେମାନେ ଭାରତରେ ଶିକ୍ଷିତ କର୍ମଚାରୀ ତିଆରି କରିପାରିବେ ବା କିରାଣୀ ତିଆରି କରିପାରିବେ, ଯେଉଁମାନେ ଇଂରେଜମାନଙ୍କୁ ତାଙ୍କ କାମରେ ସହାୟତା କରିବେ। ତ ତାଙ୍କ ଏମ୍ ଏମିତି ନଥିଲା କି ଭାରତୀୟମାନଙ୍କୁ ଶିକ୍ଷିତ କରିବା। ତ ଭାରତୀୟମାନଙ୍କୁ ଯେଉଁ ଅଳ୍ପ ଭାବୁଥିଲେ ଟିକେ ଏଜୁକେଟ୍ କରିବୁ, ତାର ମେନ୍ କାରଣ ଥିଲା ତାକି ଆମେ ଗୋଟେ କର୍ମଚାରୀ ବର୍ଗ ତିଆରି କରିବୁ, ଯେଉଁମାନେ କି ଆମକୁ ଆମ କାମରେ ହେଲ୍ପ କରିବେ। କିନ୍ତୁ ଆଉ ଗୋଟେ ଗୋଷ୍ଠୀ ଥିଲେ, ସେମାନେ କ'ଣ ଚାହୁଁଥିଲେ? ଓରିଏଣ୍ଟାଲିଷ୍ଟ ତାଙ୍କୁ କୁହାଯାଏ। ସେମାନେ ପାରମ୍ପରିକ ଶିକ୍ଷାକୁ ହିଁ ଜୋର ଦେବାକୁ ଚାହୁଁଥିଲେ। ସେମାନେ କହୁଥିଲେ ଭାରତରେ ସଂସ୍କୃତ, ଆରବୀ, ପାର୍ସୀ ଏଇଗୁଡ଼ା ହିଁ ପଢ଼ାଯାଉ। ତାଙ୍କର ଭାବିବାର ଥିଲା କି, ତାଙ୍କ ମତ ଏହା ଥିଲା, ଯଦି ଭାରତୀୟମାନେ ଶିକ୍ଷିତ ହେବେ ବା ସଚେତନ ହେବେ, ସେମାନେ ହୁଏତ ଇଂରେଜମାନଙ୍କୁ ଶାସନ କରିବାକୁ ବିରୋଧ କରିବେ। ଏଇଟା ଗୋଟେ ତାଙ୍କର ପଏଣ୍ଟ ଥିଲା। ଆଉ ଗୋଟେ ପଏଣ୍ଟ ଥିଲା, ଯଦି ଆମେ ପାରମ୍ପରିକ ଶିକ୍ଷାକୁ ଉଠେଇ ଦେଇ ଆଧୁନିକ ଶିକ୍ଷା କରିବା, ତାହେଲେ ଭାରତୀୟମାନେ ମେ ବି ଭଡ଼କି ଯିବେ, ଏହା ଭାବିକି ତାଙ୍କର ସଂସ୍କୃତି ରକ୍ଷା ହେଉନାହିଁ। ବୁଝିଲ ତ? ଦୁଇଟି ଗୋଷ୍ଠୀ ରହିଲେ। ଗୋଟେ ଗୋଷ୍ଠୀ ଚାହୁଁଥିଲେ ଆଧୁନିକ ଶିକ୍ଷା ଶିଖାଯାଉ, ଆଉ ଗୋଟେ ଗୋଷ୍ଠୀ ଚାହୁଁଥିଲା ପାରମ୍ପରିକ ଶିକ୍ଷା ଶିଖାଯାଉ। ତାପରେ 1835 ମସିହାରେ ଆସେ ଲର୍ଡ ମାର୍କେଲଙ୍କ ଶିକ୍ଷାନୀତି। ଠିକ ଅଛି? ଯେଉଁ ନୀତି ଦ୍ୱାରା ଇଂରାଜୀ ଶିକ୍ଷାକୁ ହିଁ ଗୁରୁତ୍ୱ ଦିଆଯାଏ, ଯାହାଦ୍ୱାରା କ'ଣ ହୁଏ? ଭାରତରେ ପାରମ୍ପରିକ ଶିକ୍ଷାର ମହତ୍ଵ କମି କମିଯାଏ। ତ ଗୋଟେ ମଧ୍ୟବର୍ଗ ସୃଷ୍ଟି ହୁଅନ୍ତି। ଠିକ ଅଛି? ମାନେ ସବୁ ଲୋକଙ୍କୁ ଏଠି ଶିକ୍ଷା ମିଳେନି, କେବଳ କିଛି ଲୋକଙ୍କୁ ହିଁ, କିଛି ଉଚ୍ଚ ବର୍ଗ ଏବଂ ମଧ୍ୟମ ବର୍ଗର ଲୋକଙ୍କୁ ବଛାଯାଏ, ଯେଉଁମାନଙ୍କୁ ଇଂଲିଶ ଶିକ୍ଷା ଦିଆଯାଏ, ଯେଉଁମାନଙ୍କୁ ନେଇକି ସେମାନେ ତାଙ୍କ କାମରେ ଲଗାଇବେ ଇଂରେଜମାନେ। ସମସ୍ତ ଲୋକଙ୍କୁ ଏଠି ଶିକ୍ଷା ମିଳେନି। ତ ଆମେ କହିପାରିବା ଲର୍ଡ ମାର୍କେଲଙ୍କ ଶିକ୍ଷାନୀତି, ଯେଉଁଟା 1835 ମସିହାରେ ଆସେ, ଯେଉଁଟାକି ଭାରତରେ ଇଂରାଜୀ ଶିକ୍ଷାକୁ ମାନେ ସ୍ଥାପନ କରେ ଏବଂ ପାରମ୍ପରିକ ଶିକ୍ଷାକୁ କମାଏ। ତାପରେ ଉଡ୍ସ ଡିସ୍ପାଚ୍ ଆସେ 1854 ମସିହାରେ, ଯେଉଁଟାକି ଭାରତରେ ସଂଗଠିତ ଶିକ୍ଷା ବ୍ୟବସ୍ଥାକୁ ଆରମ୍ଭ କରେ, ଯେଉଁଟାକୁ କୁହାଯାଏ ମ୍ୟାଗ୍ନା କାର୍ଟା ଅଫ୍ ଏଜୁକେସନ୍। ତ ଭାରତରେ କ'ଣ ହୁଏ? ଶିକ୍ଷା ବିଭାଗର ସ୍ଥାପନ ହୁଏ, ପୁରା ପ୍ରାଥମିକରୁ ଉଚ୍ଚ ଶିକ୍ଷା ଯାଏ। ସ୍କୁଲ କଲେଜ ମାନ ସ୍ଥାପନା ହୁଏ। କୋଲକାତା, ବମ୍ବେ, ମାଦ୍ରାସରେ ବିଶ୍ୱବିଦ୍ୟାଳୟ ମାନେ ସ୍ଥାପନା ହେଲା। ଦେଶୀୟ ଭାଷାକୁ ବି ଏଠି ଇମ୍ପୋର୍ଟାନ୍ସ ଦିଆଗଲା। ନାରୀ ଶିକ୍ଷା ଓ ଶିକ୍ଷକ ଶିକ୍ଷା, ଯେଉଁଟା ଟିଚର୍ସ ଟ୍ରେନିଂ, ତ ନାରୀ ଶିକ୍ଷା ଏବଂ ଶିକ୍ଷା ଦ୍ୱାରା ଆମର ମାନେ ଶିକ୍ଷାରେ ନାରୀ ଶିକ୍ଷା ଓ ଟିଚର୍ସ ଟ୍ରେନିଂକୁ ଓ ଦେଶୀୟ ଭାଷାକୁ ଇମ୍ପୋର୍ଟାନ୍ସ ଦିଆଗଲା। ତାହେଲେ ଦେଖ, ଯେଉଁ ଆଧୁନିକ ଶିକ୍ଷା ଆମର ଦିଆଗଲା, ତାପରେ ପରେ ପାରମ୍ପରିକ ଶିକ୍ଷାଟା କାହିଁକି ପତନ ହେଲା? ତା କାରଣ କ'ଣ? ତା କାରଣ ହେଉଛି ମାନେ ସରକାରର ସପୋର୍ଟ ହିଁ ମିଳିଲାନି, ଇଂରେଜମାନଙ୍କର ସହାୟତା ହିଁ ମିଳିଲାନି, ପଇସା ହିଁ ଦେଲେନି। ତ ଆମର ଯେଉଁ ପାରମ୍ପରିକ ଅନୁଷ୍ଠାନ ଗୁଡ଼ିକ ଥିଲା, ସେଗୁଡ଼ିକ ଚାଲିବ କେମିତି? ତେଣୁକରି ଯେଉଁ ଅନୁଷ୍ଠାନ ଗୁଡ଼ିକ ମାଦ୍ରାସ ହେଇଗଲା, ଟୋଲ ହେଇଗଲା, ଚାଟଶାଳୀ, ଏଗୁଡ଼ା ସବୁ କ'ଣ ହେଇଗଲା? ବନ୍ଦ ହେଇଗଲା ପୁରାପୁରି। ତାପରେ 1844 ମସିହାରେ ଗୋଟେ ଆଇନ ଆସିଲା। ସେଇ ଆଇନ ଅନୁସାରେ ଇଂରେଜମାନେ କହିଲେ କି ଯଦି ଇଂରେଜମାନଙ୍କ ପାଖରେ ଚାକିରି କରିବ ବା ଭାରତରେ କିଛି ଚାକିରି କରିବ, ଯେହେତୁ ଇଂରେଜମାନେ ଶାସନ କରୁଥିଲେ, ତାଙ୍କରି ପାଖରେ ହିଁ ଚାକିରି କରିବ, ତ କିଛି ଚାକିରି ପାଇବାକୁ ହେଲେ ଇଂରାଜୀ is compulsory. ତ ଲୋକମାନେ ଓଭିୟସଲି ଚାକିରି କରିବା ଲୋଭରେ ସେମାନେ କ'ଣ କଲେ? ପାରମ୍ପରିକ ଶିକ୍ଷାକୁ ଛାଡ଼ିଲେ, ଇଂରାଜୀ ଶିକ୍ଷା ଶିଖିବାକୁ ଆରମ୍ଭ କଲେ। ତ ଏଇସବୁ କାରଣ ଯୋଗୁଁ ଆମର ପାରମ୍ପରିକ ଶିକ୍ଷାର ପତନ ହେଲା। ଠିକ ଅଛି? ତାପରେ ଇଂରେଜ ଶାସନ ସମୟରେ ଆମେ ଯଦି ଦେଖିବା, ନାରୀ ଶିକ୍ଷାରେ ବହୁତ ଅବହେଳା ହେଇଥିଲା। ତାର ମେନ୍ କାରଣ ହେଉଛି ସରକାରଙ୍କ ସପୋର୍ଟ ମିଳି ହିଁ ନଥିଲା।
ତା ସହିତ ପ୍ଲସ୍ ବହୁତ ସାମାଜିକ ବାଧା ଥିଲା, ମାନେ ସମାଜରେ ଯେଉଁ ପରମ୍ପରା ଅନ୍ଧବିଶ୍ୱାସ ଥିଲା, ସେଟା ନାରୀ ଶିକ୍ଷାରେ ବାଧା ସୃଷ୍ଟି କରୁଥିଲା। ନାରୀମାନେ ପାଠ ପଢ଼ିଲେ ବି ସେମାନେ ଘରେ ହିଁ ସୀମିତ ରହୁଥିଲେ, ତାଙ୍କୁ ବାହାରକୁ ଯିବାକୁ ଦିଆଯାଉନଥିଲା। ତା ଛଡ଼ା ବହୁତ କୁପ୍ରଥା ରହିଥିଲା ନାରୀମାନଙ୍କୁ ନେଇକି, ଯେଉଁଟାକି ତାଙ୍କ ଶିକ୍ଷାରେ ତାଙ୍କୁ ବାଧାପ୍ରାପ୍ତ କରୁଥିଲା। ତାପରେ ଆମେ ଯଦି ଇଂରେଜ ଶାସନ ସମୟରେ ଯଦି ବୈଷୟିକ ଶିକ୍ଷାକୁ ଦେଖିବା, ତାହେଲେ ଇଂରେଜମାନେ ବିଜ୍ଞାନ ଆଉ ବୈଷୟିକ ଶିକ୍ଷା ପ୍ରତି ମଧ୍ୟ ତାଙ୍କ ମନୋଭାବ ଯଦି ଦେଖିବା ବହୁତ ସ୍ୱାର୍ଥପର ଥିଲା। ସେମାନେ ଭାରତରେ ଆଧୁନିକ ଶିକ୍ଷା ତ ପ୍ରଚଳନ କଲେ, କିନ୍ତୁ ତାଙ୍କର ଲକ୍ଷ୍ୟ କ'ଣ ଥିଲା? କିରାଣୀ ତିଆରି କରିବା ଓ ନିଜ ଶାସନକୁ ସୁବିଧା କରିବା। ମାନେ ତାଙ୍କର ମେନ୍ ଏମ୍ ନଥିଲା କି ଆମେ ଭାରତୀୟମାନଙ୍କୁ ଶିକ୍ଷିତ କରିବୁ। ତାଙ୍କର ଏମ୍ ଥିଲା ଆମେ କିଛି ଉଚ୍ଚ ମଧ୍ୟମ ବର୍ଗର ଲୋକଙ୍କୁ ଏଜୁକେଟେଡ଼ କରେଇବୁ, ଯେଉଁମାନଙ୍କୁ ଆମେ ନେଇକି ଆମ କାମରେ ଲଗେଇବୁ। ତ କିରାଣୀ ତିଆରି କରିବା ତାଙ୍କ ମେନ୍ ଲକ୍ଷ୍ୟ ଥିଲା। ତ ସେମାନେ ବୈଷୟିକ ଶିକ୍ଷାକୁ ଏତେ ଇମ୍ପୋର୍ଟାନ୍ସ ଦେଇନଥିଲେ, ଠିକ୍ ଅଛି। ତ ବିଜ୍ଞାନ ଶିକ୍ଷାକୁ କିଛି ପରିମାଣରେ ଅଲଦୋ ଗୁରୁତ୍ୱ ଦେଇଥିଲେ, କିନ୍ତୁ ଯେଉଁ ଟେକ୍ନିକାଲ ଏଜୁକେସନ୍ ବା ବୈଷୟିକ ଶିକ୍ଷା, ସେଇଟା ସେ ଅଧିକ ଉନ୍ନତି କରିନଥିଲେ। 1875ରେ ଯଦି ଦେଖିବା, କେବଳ ତିନୋଟି ହିଁ ବିଶ୍ୱବିଦ୍ୟାଳୟ ଥିଲା, ବମ୍ବେ, ମାଦ୍ରାଜ ଓ କୋଲକାତା। ମାନେ ଭାରତ ପରିକା ଏତେ ବଡ଼ ଦେଶରେ ତିନୋଟି ହିଁ ବିଶ୍ୱବିଦ୍ୟାଳୟ ଥିଲା। ଆଉ 1899 ମସିହାରେ ଯାଇକି ବମ୍ବେରେ MSc degree, ଯେଉଁ ସ୍ନାତକୋତ୍ତର ଡିଗ୍ରୀ କୁହନ୍ତି, ସେଇଟା ମିଳିଥିଲା ପ୍ରଥମ ଥର ପାଇଁ। 1876 ମସିହାରେ ଯାଇକି କଟକରେ ମେଡ଼ିକାଲ ସ୍କୁଲ ସ୍ଥାପନ ହେଲା। ତୁର୍କୀରେ ଗୋଟେ ଇଞ୍ଜିନିୟରିଂ କଲେଜ ହେଲା, କିନ୍ତୁ ସେଠି ୟୁରୋପୀୟମାନଙ୍କୁ ହିଁ ଆଡ଼ମିସନ୍ ଦିଆଯାଉଥିଲା। ଆଉ 1930 ମସିହା ପର୍ଯ୍ୟନ୍ତ ଯଦି ଏବେ ଦେଖିବା ଆମେ, କେବଳ 10ଟି ହିଁ ଇଞ୍ଜିନିୟରିଂ କଲେଜ ଥିଲା। କିନ୍ତୁ ୱାର୍ଲଡ ୱାର୍ ଟୁ ପରେ ସେଇଟାକୁ ବୃଦ୍ଧି କରାଯାଇଥିଲା, ଏହା ଭାବିକି କି ଇଞ୍ଜିନିୟର ମାନଙ୍କର ଯେହେତୁ ଦରକାର ଅଛି। ତାପରେ କିଛି କଲେଜେସକୁ ବଢ଼ାଯାଇଥିଲା। 1884 ମସିହାରେ ବାଲେଶ୍ୱର ନିକଟରେ ଗୋଟେ ଶିଳ୍ପ ସ୍କୁଲ ସ୍ଥାପନ କରାଗଲା। କଟକରେ ଗୋଟେ ସର୍ଭେ ସ୍କୁଲ, ଯାହା ପରେ ଭୁବନାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟର। ମାନେ ଆମେ ହାତରେ ଗଣିଦେବା ସେମାନେ କେତିକି ବୈଷୟିକ ଶିକ୍ଷା ପ୍ରତି ଜୋର ଦେଇଥିଲେ। ତ ବୈଷୟିକ ଶିକ୍ଷା ଅଭାବରୁ କ'ଣ ହେଲା? ଭାରତରେ ଶିଳ୍ପମାନ ପଛକୁ ରହିଲା, ଇଂରେଜମାନଙ୍କ ଉପରେ ଆମେ ନିର୍ଭରଶୀଳ ହେଲେ। ଯେହେତୁ ଆମର କୌଣସି ଶିଳ୍ପ ରହିଲାନି, ଇଂରେଜମାନେ କ'ଣ କଲେ? ଆମ ଦେଶରୁ କଞ୍ଚାମାଲ ଲୁଟିଲେ, ନେଇକି ତାଙ୍କର ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ କରିଥିଲେ ସେଇ ସମୟରେ, ତାଙ୍କ ଇଣ୍ଡଷ୍ଟ୍ରିରେ ନେଇକି କଞ୍ଚାମାଲକୁ ବ୍ୟବହାର କଲେ, ନୂଆ ପ୍ରଡ଼କ୍ଟ ତିଆରି କଲେ, ସେଇ ପ୍ରଡ଼କ୍ଟକୁ ଆଣିକି ପୁଣି ଭାରତର ମାର୍କେଟରେ ବିକିଲେ। ଦେଖିଲ କେତେ ଚାଲାକ ସେମାନେ ଆସିଲେ, ଆମକୁ ଅଳ୍ପ ଶିକ୍ଷିତ କରେଇଲେ, ଆମକୁ ଶୋଷଣ କଲେ, ଆମ ଜିନିଷ ଲୁଟିଲେ, ନେଇକି ନିଜ ଜାଗାରେ ତିଆରି କଲେ, ପୁଣି ଆଣିକି ଆମକୁ ହିଁ ବିକିଲେ। ତ ଇଂରେଜମାନଙ୍କର ଏଇ ସ୍ୱାର୍ଥପର ନୀତି ଯୋଗୁଁ ଆମର କ'ଣ ହେଲା? ବିଜ୍ଞାନ ଓ ବୈଷୟିକ ଶିକ୍ଷାରେ ଭାରତ ପଛକୁ ରହିଗଲା। ତାପରେ ଆମେ ଯଦି ଦେଖିବା ଦେଶୀୟ ବ୍ୟବସ୍ଥାର ପରିବର୍ତ୍ତନ ଓ ଜାତୀୟ ଶିକ୍ଷାର ବିକାଶ ଯଦି ଦେଖିବା, ତ ଆମେ ଏଗୁଡ଼ା ଅଲରେଡ଼ି ଡିସ୍କସନ୍ କରିସାରିଛେ। ଆଧୁନିକ ଶିକ୍ଷା ଯେଉଁ ଆସିଲା, କ'ଣ ପାଇଁ ସେଇଟା ବେଶୀ ମାନେ ପପୁଲାର ହେଲା? Because ଇଂରେଜମାନେ ରୁଲ୍ କରିଦେଲେ, ଚାକିରି ପାଇଁ ଇଂରାଜୀ କମ୍ପଲସରି, ଠିକ୍ ଅଛି। ଆଉ ମୁଁ ଯେମିତି କହିଛି, ଶିକ୍ଷା ସମସ୍ତଙ୍କ ପାଖକୁ ପହଞ୍ଚିଲାନି, କିଛି ଉଚ୍ଚ ଆଉ ମଧ୍ୟମ ବର୍ଗ ଶିକ୍ଷା କଲେ। ଆଉ ଏଇ ଶିକ୍ଷା ଦେବା ପଛରେ ଇଂରେଜମାନଙ୍କର ଲକ୍ଷ୍ୟ କ'ଣ ଥିଲା? କିରାଣୀ ତିଆରି କରିବା। ଆଉ ଆମ ଶିକ୍ଷାରେ ବୈଷୟିକ ଶିକ୍ଷାର ଅଭାବ ଥିଲା, ନାରୀ ଶିକ୍ଷାର ମଧ୍ୟ ଅଭାବ ଥିଲା। ମାନେ ଇଂରେଜମାନେ ଯେଉଁ ଆଧୁନିକ ଶିକ୍ଷା ଦେଲେ, ତାର ବିଶେଷତା ଗୁଡ଼ିକ ଏଇଗୁଡ଼ିକ ଥିଲା, ହେଲା। ନାରୀ ଶିକ୍ଷାର ଅଭାବ, ବୈଷୟିକ ଶିକ୍ଷାର ଅଭାବ, ଯେଉଁ ଶିକ୍ଷା ଦେଉଥିଲେ କିରାନୀ ତିଆରି କରିବା ତାଙ୍କର ଲକ୍ଷ୍ୟ, ଆଉ ଶିକ୍ଷା କେବଳ କିଛି ଲୋକଙ୍କ ପାଖରେ ସୀମିତ ରହିଲା। ତାପରେ ଆଉ ଆମେ ତ ଜାଣିଲେ, ଯେହେତୁ ଆଧୁନିକ ଶିକ୍ଷା ଆସିଲା, ପାରମ୍ପରିକ ଶିକ୍ଷା ଆପେ ଆପେ କମିଗଲା, କାହିଁକିନା ସରକାରଙ୍କ ସପୋର୍ଟ ମିଳିଲାନି, ପଇସା ମିଳିଲାନି। ତା ଛଡ଼ା ଲୋକମାନେ ମଧ୍ୟ ଆଧୁନିକ ଶିକ୍ଷା ପ୍ରତି ଆକୃଷ୍ଟ ହେଲେ ଚାକିରି ଲୋଭରେ। ତ ଆଧୁନିକ ଶିକ୍ଷା ଯେଉଁ ମିଳିଲା, ସେଥିରେ ବି ମଧ୍ୟ ଆମର କିଛି ଲାଭ ହେଇଛି, କ୍ଷତି ତ ହେଇଛି, ଲାଭ ମଧ୍ୟ ହେଇଛି, କାହିଁକିନା ଲୋକମାନେ ସଚେତନ ହେଲେ, ଜାତୀୟ ଚେତନା ଉନ୍ନତି ବୃଦ୍ଧି ପାଇଲା। ତା ଦ୍ୱାରା ସେମାନେ କ'ଣ କଲେ? ଯେଉଁ କିଛି ବର୍ଗ ଆସିଲେ, ଯେଉଁମାନେ ଶିକ୍ଷିତ ବର୍ଗ, ସେମାନେ କ'ଣ କଲେ? ସ୍ୱଦେଶୀ ଶିକ୍ଷା ଆରମ୍ଭ କଲେ। ଏ ଶିକ୍ଷିତ ବୁଦ୍ଧିଜୀବୀମାନେ ସମାଜ ସୁଧାର ଆଉ ସ୍ୱାଧୀନତା ଆନ୍ଦୋଳନକୁ ଶକ୍ତିଶାଳୀ କଲେ, ଠିକ୍ ଅଛି। ମାନେ ଇଂରେଜମାନେ ଯେଉଁ କିଛି ଲୋକଙ୍କୁ ଶିକ୍ଷିତ କଲେ, ସେଇ ଶିକ୍ଷିତ ବୁଦ୍ଧିଜୀବୀମାନେ ହିଁ ସମାଜକୁ ସୁଧାର କରିବାକୁ ଚେଷ୍ଟା କଲେ ଏବଂ ସ୍ୱାଧୀନତା ଆନ୍ଦୋଳନକୁ ଶକ୍ତିଶାଳୀ କଲେ। ତ ଇଂରେଜ ଶାସନ କାଳରେ ଯଦି ନାରୀଙ୍କର ଆମେ ସ୍ଥିତି ଦେଖିବା, ତ ସେଠି ମାନେ ଆମ ଆରମ୍ଭରେ ଇଂରେଜମାନେ ଲୋକମାନଙ୍କ ବିରୋଧ ଭୟରେ ଭୟରୁ ସମାଜ ଓ ଧର୍ମୀୟ ବିଷୟରେ କିଛି ହସ୍ତକ୍ଷେପ କରୁନଥିଲେ। ତାଙ୍କୁ ଡର ଲାଗୁଥିଲା କି ଆମେ ଯଦି ଭାରତୀୟ ସମାଜ ଆଉ ଧର୍ମରେ ହସ୍ତକ୍ଷେପ କରିବୁ, ହୁଏତ ଲୋକମାନେ ଆମକୁ ବିରୋଧ କରିବେ। କିନ୍ତୁ ପରେ ତାଙ୍କ ଶାସନକୁ ଶକ୍ତିଶାଳୀ କରିବାକୁ ଯାଇ ସେ ଆମ ସଂସ୍କୃତିରେ ବା ଆମର ସମାଜରେ ସେମାନେ ହସ୍ତକ୍ଷେପ କଲେ। କିନ୍ତୁ ସେମାନେ ଏତେ ଚାଲାକ ଥିଲେ, ଆମର ଯାହା ଯାହା ପ୍ରଥା ଥିଲା ଆମ ସମାଜରେ, ଯେଉଁ ଯେଉଁ ପ୍ରଥା ତାଙ୍କୁ ରହିଲେ ତାଙ୍କ ଶାସନକୁ ହେଲ୍ପ କରିବ, ତାକୁ ସେ ଉଠେଇଲେନି, ତାକୁ ରହିବାକୁ ଦେଲେ। କିନ୍ତୁ ଯେଉଁଗୁଡ଼ା ରହିଲେ ତାଙ୍କ ଶାସନକୁ ଅସୁବିଧା କରିବ, ସେଗୁଡ଼ିକୁ ସେମାନେ ବିରୋଧ କରିବାକୁ ଆରମ୍ଭ କଲେ। ଫର୍ ଏକ୍ଜାମ୍ପଲ୍, ଜାତି ପ୍ରଥା। ଆମ ଭାରତୀୟ ସମାଜରେ ବହୁତ ଜାତି ପ୍ରଥା ରହିଛି, ଯେଉଁଟାକି ଏବେ ବି ରହିଛି। ତ ଇଂରେଜମାନେ ଭାବିଲେ ଏ ଜାତି ପ୍ରଥା ଆମେ ବିରୋଧ କରିବୁନି, ଏଇଟା ଏହିପରି ଥାଉ, ଯେଉଁଟାକି ତାଙ୍କୁ ଡିଭାଇଡ଼ ଆଉ ରୁଲ୍ କରିକି ଶାସନ କରିବାକୁ ସହଜ ହେବ। ତେଣୁକରି ସେ ଜାତି ପ୍ରଥା ବିରୁଦ୍ଧରେ ଲାଗିଲେ ନାହିଁ, ସେମିତି ରହିବାକୁ ଦେଲେ। କିନ୍ତୁ ସତୀ ପ୍ରଥା, ଯେମିତି ସତୀ ପ୍ରଥା ମାନେ କ'ଣ ହେଉଥିଲା? ଯେତେବେଳେ ପତି ବା ହଜବେଣ୍ଡର ମୃତ୍ୟୁ ହେଉଥିଲା, ନାରୀଙ୍କୁ ମଧ୍ୟ ସେଇଥିରେ ନେଇକି ଜଳାଯାଉଥିଲା। ତ ଏଇଟା ମେନଲି କେଉଁଠି ପ୍ରଚଳିତ ଥିଲା? ଉତ୍ତର ଭାରତ ଆଉ ବଙ୍ଗରେ। ତ ଏଇଟା ଇଂରେଜମାନେ ହଟେଇବାକୁ ଚାହିଁଥିଲେ, କାହିଁକିନା ଏମିତି ସବୁ ପ୍ରଥା ତାଙ୍କର ଶାସନ କରିବା ତାଙ୍କୁ ଅସୁବିଧା ହେଉଥିଲା। ତ ତେଣୁକରି 1815ରୁ ଯଦି 1818 ମସିହା ଭିତରେ ଦେଖିବା, ପୁରା 800ଟି ଏଇଭଳି କେସେସ୍ ହେଇଥିଲା। ରାଜା ରାମମୋହନ ସେତେବେଳେ ଗୋଟେ ଜଣେ ଥିଲେ, ଯିଏକି ସିଏ ସତୀ ପ୍ରଥାକୁ ବିରୋଧ କରୁଥିଲେ ଏବଂ ସିଏ ସରକାରଙ୍କ ସହାୟତା ଚାହିଁଥିଲେ। ସରକାରମାନେ ସେତେବେଳେ ଇଂରେଜ ସରକାରଙ୍କ ସହାୟତା ଚାହିଁଥିଲେ ଏବଂ 1829 ମସିହାରେ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ଦ୍ୱାରା ଏଇଟାକୁ ନିଷେଧ କରାଯାଇଥିଲା। ଜାତି ପ୍ରଥା, ସତୀ ପ୍ରଥା ଛଡ଼ା ଆହୁରି କନ୍ୟା ହତ୍ୟା ଥିଲା। ସେତେବେଳେ ଶିଶୁ କନ୍ୟାଙ୍କୁ ମାରି ଦିଆଯାଉଥିଲା। ତା କାରଣ କ'ଣ? କାରଣ ଏଇଆ ଥିଲା, ଦେଖ, ଆଗରୁ ଯେଉଁ ଯୁଦ୍ଧ ସବୁ ହେଉଥିଲା, ପୁରୁଷ ଲୋକ ମରିଯାଉଥିଲେ, ତେଣୁକରି ନାରୀ ସଂଖ୍ୟା କମ୍ ଥିଲା, ତ ବିବାହ କରିବା ପାଇଁ ଅସୁବିଧା। ଦୁଇରେ ଗୋଟେ ଡାଉରି ସିଷ୍ଟମ୍ ଯେଉଁ ଥିଲା, ଯୌତୁକ, ସେଥିପାଇଁ ଅସୁବିଧା। ତାପରେ ଆମର କୃଷି, ଯେହେତୁ ଗୋଟେ ଭାରତ କୃଷି ପ୍ରଧାନ ଦେଶ, କୃଷି କାର୍ଯ୍ୟରେ ମଧ୍ୟ ଝିଅମାନେ ଯେହେତୁ ହେଲ୍ପ କରିପାରୁନଥିଲେ, ତେଣୁକରି ଝିଅ ଶିଶୁଙ୍କୁ ମାରି ଦିଆଯାଉଥିଲା। ତ 1795 ଆଉ 1804ରେ ଆଇନ ଜାରି କରି ଏହାକୁ ନିଷିଦ୍ଧ କରାଗଲା। କିଛି ଆଦିବାସୀ ଅଞ୍ଚଳରେ ଯଦି ଦେଖିବା, ନରବଳି ପ୍ରଥା ଥିଲା, ତାକୁ ମଧ୍ୟ ମାନେ ମଣିଷଙ୍କୁ ବଳି ଦିଆଯାଉଥିଲା, ଯେମିତି କୁକୁଡ଼ା, ଛେଳି ଆଜିକାଲି ବଳି ଦିଆଯାଉଛି। ତ ସେଇଟା ବି ଦିଆଯିବା କଥା ନୁହେଁ, କିନ୍ତୁ ଆଗରୁ ମଣିଷ ବଳି ଦିଆଯାଉଥିଲା, ତାକୁ ଇଂରେଜମାନେ ବନ୍ଦ କରିଥିଲେ। ତାପରେ ଯେଉଁ ୱିଡୋ ବା ବିଧବା, ତାଙ୍କୁ ଆଉ ଥରେ ବିବାହ କରିବାକୁ ଇଂରେଜମାନେ ସେଇଟାକୁ ସୁଧାର କରିବାକୁ ଚେଷ୍ଟା କରିଥିଲେ। ଆଉ ଯେଉଁ ବାଲ୍ୟ ବିବାହ ପ୍ରଥା ଥିଲା, ଯେଉଁଟାକି କମ୍ ବୟସରେ ବିବାହ କରିଦେଉଥିଲେ, ତ ତା ପାଇଁ ମଧ୍ୟ ଇଂରେଜମାନେ କିଛି ଆଇନ ଆଣିଥିଲେ। 1872ରେ ଦେଶୀୟ ବିବାହ ଆଇନ ପ୍ରଣୟନ ହୋଇଥିଲା। 1891ରେ ସମ୍ମତି ବୟସ ଆଇନ ଏବଂ 1930ରେ ଶାରଦା ଆଇନ। ମୋତେ ଜଣେଇବ ଏଇ ଆଇନ ଗୁଡ଼ିକ କ'ଣ, କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣେଇବ। ତ ଶାରଦା ଆଇନ ଦ୍ୱାରା ମାନେ ମିନିମମ୍ ମ୍ୟାରେଜ୍ ଏଜ୍ ଗୋଟେ ଡିସାଇଡ୍ ହେଇଥିଲା, ମେଲ୍ ମାନଙ୍କର କେତେ, ଫିମେଲ୍ ମାନଙ୍କର କେତେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ତାପରେ ଇଂରେଜମାନେ ଏ କୁସଂସ୍କାର ଉଚ୍ଛେଦ କରିବାର ମୂଳ ଲକ୍ଷ୍ୟ କ'ଣ ଥିଲା? ଦେଖ, ମୂଳ ଲକ୍ଷ୍ୟ ହେଉଛି ପ୍ରଥମତଃ ଯେମିତି ଜାତି ପ୍ରଥାକୁ ସେ ବିରୋଧ କଲେନି, ତା କାରଣ କ'ଣ? ସେମାନେ ଚାହୁଁଥିଲେ ବିଭେଦ ରହୁ ଏବଂ ତାଙ୍କୁ ଡିଭାଇଡ଼ ଆଉ ରୁଲ୍ କରିକି ତାଙ୍କୁ ମାନେ ଶାସନ କରିବାକୁ ସୁବିଧା ହଉ। ଦ୍ୱିତୀୟତଃ ଯେଉଁ ଅନ୍ୟ କୁପ୍ରଥା ଥିଲା, ଯେମିତି ସତୀ, ବାଲ୍ୟ ବିବାହ, ୟାକୁ ଉଚ୍ଛେଦ କଲେ। କାହିଁକି ନା ସିଏ ଚାହୁଁଥିଲେ କି ଭାରତୀୟମାନେ ୱେଷ୍ଟର୍ଣ୍ଣ କଲଚର ବା ପାଶ୍ଚାତ୍ୟ ସଭ୍ୟତାକୁ ଆକ୍ସେପ୍ଟ କରନ୍ତୁ, ତେଣୁକରି ଏଇସବୁ ଜିନିଷକୁ ସେ ହଟେଇବାକୁ ଚେଷ୍ଟା କଲେ। ତୃତୀୟତଃ ଯେଉଁ ଶିକ୍ଷିତ ବୁଦ୍ଧିଜୀବୀ ଥିଲେ ବା ଖ୍ରୀଷ୍ଟିଆନ ଯେଉଁ ଧର୍ମଯାଜକମାନେ ଥିଲେ, ତାଙ୍କର ସମର୍ଥନ ପାଇବା ପାଇଁ ଇଂରେଜ କ'ଣ କଲେ? ଏଇସବୁ କୁପ୍ରଥାକୁ ଉଠେଇଲେ। କାହିଁକିନା ଯେଉଁ ଶିକ୍ଷିତ ବୁଦ୍ଧିଜୀବୀ ବି ଚାହୁଁଥିଲେ ଏଇସବୁ କୁପ୍ରଥା ଭାରତୀୟ ସମାଜରୁ ଉଠିଯାଉ। ତ ଇଂରେଜମାନେ ତାଙ୍କୁ ଏଇଗୁଡ଼ା ଉଠେଇଲେ ଏମାନଙ୍କ ସପୋର୍ଟ ପାଇଯିବେ। ସପୋର୍ଟ ପାଇଲେ କ'ଣ ହେବ? ତାଙ୍କୁ ଆହୁରି ଶାସନ କରିବାକୁ ସୁବିଧା ହେଇଯିବ, ମାନେ ତାଙ୍କୁ ବିରୋଧ ମିଳିବନି। ଦେଖ, ସାଧାରଣ ଲୋକ ତ ତାଙ୍କର ବିରୋଧ କରୁନଥିଲେ, ବିରୋଧ କରିବେ କିଏ? ଯିଏ ପାଠ ପଢ଼ିଛନ୍ତି କି ଯାହା ପାଖରେ କିଛି ଧନ ଅଛି। ଆଉ ଯଦି ସେମାନେ ତାଙ୍କର ହିଁ ସମର୍ଥନ ପାଇଯିବେ, ତାହେଲେ ଆହୁରି ଅଧିକା ଦିନ ଶାସନ କରିପାରିବେ। ତ ଏଇଗୁଡ଼ା ଥିଲା ତାଙ୍କ ମୂଳ ଲକ୍ଷ୍ୟ କୁସଂସ୍କାରକୁ ଉଚ୍ଛେଦ କରିବାରେ। ତାପରେ ଭାରତୀୟ ନବଜାଗରଣ ଯେଉଁ ଦେଖାଗଲା, ସାମାଜିକ ବା ଧାର୍ମିକ ସଂସ୍କାର ଆନ୍ଦୋଳନ, ସେଇଟା କିଛି ଯେଉଁ ଆଧୁନିକ ଶିକ୍ଷା ପାଇଲା ପରେ କିଛି ବୁଦ୍ଧିଜୀବୀ ଗୋଷ୍ଠୀ ଯେଉଁ ଆସିଲେ, ତାଙ୍କ ପ୍ରୟାସରେ ଆସିଲା। ଯେମିତିକି ରାଜା ରାମମୋହନ ରାୟଙ୍କର ସିଏ ତିଆରି କଲେ ବ୍ରାହ୍ମ ସମାଜ, ସ୍ୱାମୀ ବିବେକାନନ୍ଦ ତିଆରି କଲେ ରାମକୃଷ୍ଣ ମିଶନ, ମହାଦେବ ଗୋବିନ୍ଦ ରାଣାଡେ ତିଆରି କଲେ ପ୍ରାର୍ଥନା ସମାଜ, ଦୟାନନ୍ଦ ସରସ୍ୱତୀ ସିଏ ତିଆରି କଲେ ଆର୍ଯ୍ୟ ସମାଜ। ତ ପ୍ରଥମେ ଆମେ ରାଜା ରାମମୋହନ ରାୟ ଓ ତାଙ୍କ ବ୍ରାହ୍ମ ସମାଜ ବିଷୟରେ ପଢ଼ିବା। ସିଏ ଭାରତୀୟ ନବଜାଗରଣର ଜଣେ ପ୍ରବର୍ତ୍ତକ। ସିଏ ଭାବୁଥିଲେ କି ଧର୍ମରେ ଯେବେ ଯେ କୁସଂସ୍କାର ଅଛି, ଭାରତୀୟ ସମାଜ ଉନ୍ନତି କରିପାରିବ ନାହିଁ। ସେଥିପାଇଁ ସେ 1830 ମସିହାରେ ଗୋଟେ ବ୍ରାହ୍ମ ସଭା ସ୍ଥାପନ କଲେ, ଯେଉଁଟା 1830ରେ ଯାଇକି ବ୍ରାହ୍ମ ସମାଜ ନାଁରେ ନାମିତ ହେଲା। ଏ ଟିକେ ମସିହାଟା ଦେଖିଦେବ। ତେବେ ତାଙ୍କର ମେନ୍ କଥା ଥିଲା, ସିଏ ମେନ୍ ସତୀ ପ୍ରଥାକୁ ବିରୋଧ କରୁଥିଲେ, ଯେଉଁଟାକି ପରେ ଯାଇକି ଉଚ୍ଛେଦ ହେଇଥିଲା। ତା ଛଡ଼ା ସେ ମୂର୍ତ୍ତି ପୂଜା, ବହୁ ବିବାହ ପ୍ରଥା, ମୂର୍ତ୍ତି ପୂଜାକୁ ବିରୋଧ କରୁଥିଲେ, ବହୁ ବିବାହ ପ୍ରଥାକୁ ବିରୋଧ କରୁଥିଲେ, ଜାତି ପ୍ରଥା, ପର୍ଦ୍ଦା ପ୍ରଥା ଏସବୁକୁ ବିରୋଧ କରୁଥିଲେ ଆଉ ନାରୀର ଅଧିକାର ଓ ଶିକ୍ଷାକୁ ସମର୍ଥନ କରୁଥିଲେ। ସେହିପରି ଆଉ ଜଣେ ମହାନ ସନ୍ଥ ଭାରତର ଥିଲେ କିଏ? ସ୍ୱାମୀ ବିବେକାନନ୍ଦ। ସିଏ ରାମକୃଷ୍ଣ ପରମହଂସଙ୍କ ଶିଷ୍ୟ ଥିଲେ। 1897 ମସିହାରେ ରାମକୃଷ୍ଣ ମିଶନ ସ୍ଥାପନା କରିଥିଲେ। ତାଙ୍କ ଅନୁସାରେ ମାନବ ସେବା ହିଁ ଭଗବାନଙ୍କ ସେବା ଥିଲା। ସିଏ ସମାନତା, ସ୍ୱାଧୀନତା ଓ ମୁକ୍ତ ବିଚାରକୁ ପ୍ରଚାର କରୁଥିଲେ। ଜାତି ପ୍ରଥା ପରି କୁସଂସ୍କାରକୁ ବିରୋଧ କରୁଥିଲେ। ସେ ଶିକ୍ଷା, ସେବା ଓ ଧାର୍ମିକ ସମ୍ମିଳନୀ ମାଧ୍ୟମରେ ସମାଜକୁ ସୁଧାର କରୁଥିଲେ ଓ ଭାରତୀୟ ସଂସ୍କୃତିକୁ ବିଶ୍ୱରେ ପରିଚିତ କରାଇଥିଲେ। ସେ ବହୁତ ସ୍କୁଲ, କଲେଜ, ହସ୍ପିଟାଲ ଇତ୍ୟାଦି ସ୍ଥାପନ କରିଥିଲେ ଏବଂ ଶିକ୍ଷା ଓ ସେବା ମାଧ୍ୟମରେ ସମାଜକୁ ସୁଧାର କଲେ। ତ ତାଙ୍କର ମେନ୍ ମୂଳ ମନ୍ତ୍ର କ'ଣ ଥିଲା? ମାନବ ସେବା ହିଁ ଭଗବାନଙ୍କ ସେବା। ନେକ୍ସଟ ଆମେ ମହାଦେବ ଗୋବିନ୍ଦ ରାଣାଡେଙ୍କ ବିଷୟରେ ପଢ଼ିବା। ସେ 1867 ମସିହାରେ ପ୍ରାର୍ଥନା ସମାଜ ସ୍ଥାପନ କରିଥିଲେ। ତାଙ୍କର ପ୍ରମୁଖ ସହଯୋଗୀ ଥିଲେ ରାମକୃଷ୍ଣ ଭଣ୍ଡାରକର। ସେ ମେନଲି କାହାର ବିରୋଧ କରିଥିଲେ? ଜାତି ପ୍ରଥା, ଅସ୍ପୃଶ୍ୟତା ଏବଂ ବିଧବା ବିବାହ, ନାରୀ ଶିକ୍ଷା, ହିନ୍ଦୁ ମୁସଲମାନ ଏକତାକୁ ସେ କ'ଣ କରିଥିଲେ? ସପୋର୍ଟ କରିଥିଲେ। ଏଇଟା ଦେଖ, ତାଙ୍କର ଗୋଟେ ୟୁନିକ୍ ପଏଣ୍ଟ, ସେ ହିନ୍ଦୁ ମୁସଲମାନ ଏକତାକୁ ସପୋର୍ଟ କରିଥିଲେ। ତେବେ ତାଙ୍କର ଆଉ ଦୁଇ ଜଣ, ମହାରାଷ୍ଟ୍ରରେ ଆଉ ଦୁଇ ଜଣ ତାଙ୍କ ପ୍ରମୁଖ ସପୋର୍ଟର ଥିଲେ, ଜ୍ୟୋତିବା ରାଓ ଫୁଲେ ଆଉ ଗୋପାଳ ହରି ଦେଶମୁଖ। ଶେଷରେ ଆମେ ଦେଖିବା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ବିଷୟରେ, ଯିଏ ଆର୍ଯ୍ୟ ସମାଜ ସ୍ଥାପନ କରିଥିଲେ। ତାଙ୍କର ମେନ୍ ମନ୍ତ୍ର ଥିଲା ବେଦକୁ ଫେର, ବ୍ୟାକ୍ ଟୁ ବେଦସ୍। ତ ସେ କହୁଥିଲେ କି ବେଦ ହେଉଛି ସମସ୍ତ ଜ୍ଞାନର ମୂଳ ଉତ୍ସ, ଯେଉଁଟାକି ଆମକୁ ଯେଉଁଠି କୁସଂସ୍କାର, ବେଦ ଆଉ ବେଦରେ କୁସଂସ୍କାର ଆଉ ଅନ୍ଧବିଶ୍ୱାସର ଜାଗା ନାହିଁ। ତେଣୁକରି ଆମେ ବେଦକୁ ଫେରିଗଲେ ଆମ ସମାଜରେ ଆପେ ଆପେ ସୁଧାର ଆସିଯିବ। ସିଏ 1875 ମସିହାରେ ଆର୍ଯ୍ୟ ସମାଜ ସ୍ଥାପନା କରିଥିଲେ। ପଶ୍ଚିମ ଓ ଉତ୍ତର ଭାରତରେ ଧର୍ମ ଓ ସମାଜ ସଂସ୍କାର ଆନ୍ଦୋଳନକୁ ସେ ବ୍ୟାପକ କରିଥିଲେ। ଠିକ ଅଛି, ପଶ୍ଚିମ ଓ ଉତ୍ତର ଭାରତରେ ସମାଜରେ ଯେଉଁ କୁପ୍ରଥା ଥିଲା, ଯେପରିକି ଜାତିଭେଦ, ବାଲ୍ୟ ବିବାହ, ସାମାଜିକ ଭେଦଭାବ, ମୂର୍ତ୍ତି ପୂଜାକୁ ବିରୋଧ କରିଥିଲେ। ବିଧବା ବିବାହକୁ ସମର୍ଥନ ଓ ନାରୀ ଶିକ୍ଷାକୁ ସେ ସମର୍ଥନ କରିଥିଲେ। ମାନେ ତୁମେ ଯେତେକ ବୁଦ୍ଧିଜୀବୀ ଦେଖିବ, ତାଙ୍କର ମେନ୍ ଏମ୍ ଥିଲା ସମାଜରେ ଯେଉଁ କୁପ୍ରଥା, ଯେପରିକି ଜାତି ପ୍ରଥା, ବାଲ୍ୟ ବିବାହ, ସତୀଦାହ, ଏଗୁଡ଼ାକ ସବୁ ହଟାଇବା, ନାରୀ ଶିକ୍ଷାକୁ ପ୍ରମୋଟ କରିବା, ଏଇସବୁ ଥିଲା ତାଙ୍କର ମେନ୍ ଏମ୍। ଆମେ ଯଦି ଓଡ଼ିଶାରେ ଦେଖିବା ସମାଜ ସଂସ୍କାର ଆନ୍ଦୋଳନ, ଯେଉଁଟାକି 1900 ଶତାବ୍ଦୀରେ ଆରମ୍ଭ ହେଲା, ପ୍ରମୁଖ ନେତା କିଏ ଥିଲେ? ଫକୀରମୋହନ ସେନାପତି, ମଧୁସୂଦନ ଦାସ, ପ୍ୟାରୀମୋହନ ଆଚାର୍ଯ୍ୟ। ସେମାନେ ବାଲ୍ୟ ବିବାହକୁ ବିରୋଧ କରୁଥିଲେ, ବିଧବା ବିବାହକୁ ସମର୍ଥନ କରୁଥିଲେ ଏବଂ ଶିକ୍ଷାର ପ୍ରଚାର କାହା ଦ୍ୱାରା କରିବାକୁ ଚାହୁଁଥିଲେ? ନାରୀ ଶିକ୍ଷା ଓ ମାତୃଭାଷାର ଥ୍ରୁରେ କରିବାକୁ ଚାହୁଁଥିଲେ। ଆଉ ଜଣେ ଥିଲେ ପ୍ରମୁଖ ନେତା ହରିହର ଦାସ ଶର୍ମା, ଯିଏ ପୁରୀରେ ଗୋଟେ ସଂସ୍କୃତ ବିଦ୍ୟାଳୟ ସ୍ଥାପନ କରିଥିଲେ ଏବଂ ସେତେବେଳେ ଲୋକମାନେ କାଗଜ କଲମ ଧରିଲେ ଭାବୁଥିଲେ ତାଙ୍କ ଜାତି ପଳେଇବ, ତ ସିଏ ଲୋକଙ୍କୁ କାଗଜ କଲମ ଧରିବାକୁ ଉତ୍ସାହିତ କରିଥିଲେ। ଠିକ୍ ଅଛି, ତ ଏଇ ଯେଉଁ ଆନ୍ଦୋଳନ କିନ୍ତୁ ଓଡ଼ିଶାର ଥିଲା, ସେଇଟା ଉଚ୍ଚ ଆଉ ମଧ୍ୟମ ବର୍ଗରେ ହିଁ ସୀମିତ ଥିଲା। ତଳ ବର୍ଗ ଉପରେ ଏଇଟା ବହୁତ ପ୍ରଭାବ କମ୍ ପକାଇଥିଲା। ତା କାରଣ କ'ଣ? କାହିଁକି ନା କେବଳ ଉଚ୍ଚ ଆଉ ମଧ୍ୟମ ଲୋକ ହିଁ କିଛି ଶିକ୍ଷିତ ହେଇଥିଲେ, ସମସ୍ତେ ତ ଆଉ ଶିକ୍ଷିତ ହେଇନଥିଲେ। ତେଣୁକରି ତଳ ବର୍ଗଙ୍କ ଲୋକଙ୍କର କ'ଣ ଯାଉଛି ଏସବୁ, ତାଙ୍କର ପେଟ ପୋଷିଲେ ତାଙ୍କ କାମ ସରିଲା। ତେଣୁକରି ଶିକ୍ଷାଟା କେତେ ଇମ୍ପର୍ଟାଣ୍ଟ ଦେଖ। ତ ମାନେ ଆମର ଯେଉଁ ସମାଜ ସଂସ୍କାରକ ଥିଲେ ଆଉ ଯେଉଁ ଇଂରେଜ ମାନେ ଥିଲେ, ତ ତାଙ୍କର ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ଥିଲା। ଯେଉଁ ସମାଜ ଆମର ଯେଉଁ ବୁଦ୍ଧିଜୀବୀ ମାନେ ଆସିଥିଲେ, ତାଙ୍କର ଇଚ୍ଛା କ'ଣ ଥିଲା କି ଆମେ ରାଷ୍ଟ୍ର ଗଠନ କରିବୁ, ସମାଜ ଉନ୍ନତି ପାଇଁ କାମ କରିବୁ। କିନ୍ତୁ ଇଂରେଜ ଯେଉଁ ଆମ ସମାଜରେ ସଂସ୍କାର କରିବାକୁ ଚାହୁଁଥିଲେ, ତାଙ୍କର କ'ଣ ମାନେ ତାଙ୍କ ଆଇଡ଼ିଓଲୋଜି କ'ଣ ଥିଲା କି ଆମେ ଭାରତକୁ କିପରି ଉପନିବେଶ କରିକି ଆମେ ଏଇଠୁ ଧନ ଲୁଟିବୁ। ତେଣୁକରି ଆମେ କିଛି କିରାଣୀ ତିଆରି କଲେ, ଆମେ ତାଙ୍କ ଥ୍ରୁରେ କାମ କରେଇକି ଆମେ ଶାସନ କରିବୁ ଏବଂ ଧନ ଲୁଟିବୁ। ତ ତେଣୁକରି କ'ଣ ଏଇଠି ମାନେ ଇଂରେଜ ମାନେ ଆମ ଶାସନ, ମାନେ ଆମ ସମାଜରେ ସଂସ୍କାର ଚାହୁଁଥିଲେ, ଆମର ଯେଉଁ ବୁଦ୍ଧିଜୀବୀ ଗୋଷ୍ଠୀ ବି ସଂସ୍କାର ଚାହୁଁଥିଲେ, କିନ୍ତୁ ଦୁଇ ଜଣଙ୍କ ମତ ଏଠି ଥିଲା ଅଲଗା, ଉଦ୍ଦେଶ୍ୟ ଅଲଗା ଥିଲା ଆମେ କହିପାରିବା। ତେଣୁକରି ଇଂରେଜ ମାନେ କ'ଣ ଆମର ଯେଉଁ ସମାଜ ସଂସ୍କାରକ ଥିଲେ ତାଙ୍କୁ ଏତେ ସହଯୋଗ କରୁନଥିଲେ। ପଇସା ଦେଲେ ସିନା କିଏ କିଛି ଆନ୍ଦୋଳନ କରିବ।
ତ ଏ ଓଡ଼ିଶାରେ ଯେଉଁ ସମାଜ ସଂସ୍କାର ଆନ୍ଦୋଳନ ହେଲା, ତାର ପ୍ରଭାବ କ'ଣ ହେଲା? ଊନବିଂଶ ଶତାବ୍ଦୀରେ ଆମେ ଯଦି ଦେଖିବା, ଲୋକମାନଙ୍କ ମଧ୍ୟରେ ନିଜ ସଂସ୍କୃତି ପ୍ରତି ଭଲ ପାଇବା ଆସିଲା, ଯେଉଁଟାକି ଆଗକୁ ଯାଇକି ସ୍ୱାଧୀନତା ଆନ୍ଦୋଳନକୁ ବହୁତ ଶକ୍ତିଶାଳୀ କରିଥିଲା। ତବେ ଆମେ ଯଦି ଗୋଟେ ମୁଁ କନକ୍ଲୁଡ଼ କରିବି ଟପିକଟାକୁ, ଇଂରେଜମାନଙ୍କ ଶାସନ ସମୟରେ ଆମର ବହୁତ ବଡ଼ ପରିବର୍ତ୍ତନ ହୋଇଥିଲା। ଇଂରେଜ ଶାସନରେ ବଡ଼ ପରିବର୍ତ୍ତନ ହେଇଥିଲା, ଲାଭ ବି ଥିଲା, କ୍ଷତି ବି ଥିଲା। ଲାଭ ଥିଲା ଏଇଆ କି ଆମ ସମାଜ ବହୁତ ସୁଧାର ହେଇଥିଲା, ଠିକ୍ ଅଛି। କ୍ଷତି ବହୁତ ଥିଲା, କାହିଁକି ନା ଏକରେ ତ ଆମ ଧନ ସବୁ ନେଇଗଲେ, ତାପରେ ଯେଉଁ ତଳ ବର୍ଗର ଲୋକମାନେ ଥିଲେ ସେମାନେ ୟା ଦ୍ୱାରା କିଛି ବି ପ୍ରଭାବିତ ହେଲେନି। କିନ୍ତୁ ଲାଭ ଏଇଆ ଥିଲା, କିଛି ଲୋକଙ୍କୁ ଆଧୁନିକ ଶିକ୍ଷା ମିଳିଲା। ତାପରେ ସେଇ ଆଧୁନିକ ଶିକ୍ଷା ମିଳିଥିବା ଲୋକ ହିଁ ଯାଇକି ଆଗକୁ ସଂସ୍କାର ଆରମ୍ଭ କଲେ ଏବଂ ସେଇମାନେ ହିଁ ସ୍ୱାଧୀନତା ଆନ୍ଦୋଳନକୁ ଆଗକୁ ବଢ଼ାଇଥିଲେ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ 8th, 9th ଆଉ 10thର ଭିଡ଼ିଓସ୍ କରୁଛି। ପ୍ଲେ ଲିଷ୍ଟକୁ ଗଲେ ସବୁ ଭିଡ଼ିଓସ୍ ମିଳିଯିବ ଚାପ୍ଟର ୱାଇଜ୍। ତେବେ ମୁଁ କେଉଁ ଭିଡ଼ିଓ ନେକ୍ସଟ କରିବି, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। Thank you so much.